Good afternoon all of you, welcome to our new vlog Trishu World.
O
ତ ଆଜି ହଉଛି କି ପୂର୍ଣ୍ଣିମା ଆଜି?
ବଡ ଓଷା, ବଡ ଓଷା।
ସରି, ଆଜି ହଉଛି ବଡ ଓଷା। ବଡ ଓଷାରେ ଆମର ପୁରା ଦେଖିପାରୁଥିବେ ପୁରା ହବିଷ ଖାଦ୍ୟ, ହବିଷ ଡାଲମା ଆଉ ସାଧା ଭାତ, ଅରୁଆ ଭାତ ରହିଛି, ଆଉ ଏଠି ଖେଚୁଡ଼ି ରହିଛି, ତା ସହିତ ଘିଅ ଡବା ଧରିକି ପୁରା ବସିଛି, ଘିଅ ଡବା। ଏଠି ପୁରା ମାଉସୀ ରେଡି କରୁଛନ୍ତି ଲେମ୍ବୁ, ଲୁଣ, ଲଙ୍କା, ଏଟା ନହେଲେ ଭାତ ଉଠିବନି। ଆଉ ତା ସହିତ ଦେଖିବ ତ କଦଳୀ ପତ୍ରରେ ଆଜି ଖାଇବାର ଗୋଟେ ଅଲଗା ମଜା। ଆଉ ତା ସହିତ ଏଠି ହେଇଛି ଓଉ ଖଟା ହେଇଛି, ପୋଟଳ ତରକାରୀ ହେଇଛି, ଆଉ ଏଠି ଭଜା ହେଇଛି, ଭେଣ୍ଡି ଆଳୁ ଭଜା, ଏଇଟା ଗୋଟେ ସାଧା ମିଠା ଭାତ ହେଇଛି। ଆଉ ଏସବୁ ଖାଇବା। ଆଉ ଆଇ ଆସ, ବସ ବସ।
ଲୋ ମା, ତୁ
ସିଏ ତ ତାର ଗୋଟେ ପ୍ଲେଟ ଖାଇକି ବି ପତ୍ର ପୁରା ଫାଙ୍କା।
ବସ।
ଏଇଟା ଦେଖ, ଇଏ ହଉଛି ମୋର ଦେବର, ଦେଉର। ଆଉ ସେ ତାର ଖାଇକି ପୁରା ପରିଷ୍କାର, ସେ କେବେ ଏମିତି ଖାଏନି, ଆଜି ପୁରା ଖାଇକି ପୁରା ଖଲି ପୋଛିକି ଖାଇ ଦେଇଛି। ଆଉ ମାଉସୀ ଖାଇବା ଷ୍ଟାର୍ଟ କର। ନିଅ ଘିଅ, ନିଅ ଢାଳ ଟିକେ। ସବୁ ଖାଇବନି?
Bye bye.
ଦେଖ ଦେଖ କେତେ ଘିଅ ଦେଖ ତ, ମାନେ ସେ ଘିଅ ଡବା ଧରିକି ବସ, ସବୁ ତକ ଘିଅ ସବୁ ଖାଇବେ ସେ, ଲେମ୍ବୁ ବି ସବୁ ଖାଇବେ। ଆଉ ବାପା ତ ଖାଇକି ଗଲେଣି, ସେ ଶୋଇଛନ୍। ପୁଅ ନାଇଁ ଯାଇଛି ମାମୁଁ ଘର। ଆଇ ବସ। ମାମା ଆସ, ମା ଆସ।
ଇଏ ଭଲ
ମତେ ଡାକୁନି ଆଉ
ଦେଖିବା ଖାଇକି ମୁଁ ଟେଷ୍ଟ କରୁଛି, ଟେଷ୍ଟ କରିକି କହୁଛି କେମିତି ଲାଗୁଛି ହେଲା।
ସେ ଗାଇଲେଣି ମୁଁ 3:30 ପରେ ତା ବୋଉ ମାରିଦେବ 4ଟା ପେଟଟା ମୋର ପୁରା ନାଚିଗଲା।
ତ ଏଇ କରିଦେ, ଏଇ କରିଦେ ଯା।
ବହୁତ ଟେଷ୍ଟି। ଆଉ ଆପଣମାନେ ବି ଆଜିକା ଦିନରେ କଣ କଣ ଖାଇଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
କାମ ଧନ୍ଦା ନାହିଁ।
ମାଙ୍କର ତ ତାଙ୍କର ସବୁଦିନ ବାର ଉପାସ, ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଚାଲିଥାଏ। ତାପରେ ଆଜି ଗୁରୁବାର, ଆଉ ତାପରେ ଆଜି ବଡ ଓଷା ସବୁ ଆଜି।
କାଲି।
ଆଇ କେମିତି ଲାଗୁଛି ଖାଇବାର? ଆଇ ଭଲ ଲାଗୁଛି ଖାଇବାର?
ହୁଁ ହୁଁ ହୁଁ।
ମୋ ମା ବନେଇଛନ୍ ସବୁ ଖାଇବା।
କାଲି ଆସନ୍ତାକାଲି ରାହା,
ଦେଖନ୍ତୁ ଏତିକି ସାରା ଖାଇବା ମୋ ମା ଏକୁଟିଆ ସବୁ ବନେଇଛନ୍। ଆଉ ତାଙ୍କ ହାତରୁ ଏତେ ଟେଷ୍ଟି ଖାଇବା ଯିଏ ଥରେ ଖାଇବ ତା ପାଟିରୁ ଯିବନି।
ଆସନ୍ତାକାଲି ରାହାସ ପୂର୍ଣ୍ଣିମା।
ମାଉସୀ କେମିତି ଲାଗୁଛି? ଟେଷ୍ଟି?
ଭଲ।
Thank you. ତ ଚାଲନ୍ତୁ ବର୍ତ୍ତମାନ ଖାଇବା, ଆଉ ଡେରି ନ କରିକି ତାପରେ ନିଦ୍ରାବତୀ ଭବ କରିବା।